ଏପ୍ରିଲ 24 ପଞ୍ଚାୟତରାଜ ଦିବସରେ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ପୁରୀରେ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି କି ନାହାନ୍ତି ତାହା ତଦାରଖ ପରେ ସେହି ରାସନ କାର୍ଡ କଟାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଏପ୍ରିଲ 24ରେ ମିଳିବ ନୂଆ ରାସନ କାର୍ଡ। ପଞ୍ଚାୟତିରାଜ ଦିବସରେ ନୂଆ ରାସନ କାର୍ଡ ପାଇବେ ହିତାଧିକାରୀ। ପୁରୀରେ ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ସରକାର। ଆଜି ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ପରିଦର୍ଶନ କରି ରିପୋର୍ଟ ଦେବା ଲାଗି କୁହାଯାଇଛି। ରିପୋର୍ଟ ଆସିବା ପରେ କେଉଁ ହିତାଧିକାରୀ ଅଛନ୍ତି କି ନାହିଁ ତାହା ତଦାରଖ ପରେ ସେହି ରାସନ କାର୍ଡ କଟାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ପଞ୍ଚାୟତରାଜ ଦିବସ ଦିନ ନୂଆ କାର୍ଡ଼ ସବୁ ଆମେ ବଣ୍ଟନ କରିବୁ। 5,90,000 କାର୍ଡ଼ ଆମର ସର୍ଭେ ହେଇକି କମ୍ପ୍ଲିଟ୍ ହେଇକି ଅଛି। ଏକକାଳୀନ 5,90,000 ବାଣ୍ଟିବା ସମ୍ଭବ ନୁହେଁ, ଫେଜ୍ ବାଇ ଫେଜ୍ ବଣ୍ଟାଯିବ।
ରାଜ୍ୟରେ ରାସନ କାର୍ଡ ପାଇଁ 9,91,929 ଜଣ ହିତାଧିକାରୀ ଆବେଦନ କରିଥିଲେ। ବର୍ତ୍ତମାନ ସୁଦ୍ଧା 87,844 ଜଣ ହିତାଧିକାରୀ ରାସନ କାର୍ଡ ଫେରାଇଛନ୍ତି। 4,08,107 ଭୂତ କାର୍ଡଧାରୀଙ୍କୁ ତାଲିକାରୁ ବାଦ୍ ଦେଇଛନ୍ତି ସରକାର। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 3,30,28,880 ହିତାଧିକାରୀ ଅଛନ୍ତି।
9 ଲକ୍ଷରୁ ଆମେ ସର୍ଭେ କରିଛୁ, ସର୍ଭେ କରି କମ୍ପ୍ଲିଟ୍ ହେଇଛି 5,90,000। ଆଉ ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ ହେବ, ସେମାନଙ୍କ ସର୍ଭେ ହେଇନି, ହେବ ନା। ଆମେ ଆଉ ଗୋଟେ ଅପସନ୍ ରଖିଛୁ, ଆମେ ଅଫିସର ମାନେ ଫିଲ୍ଡ ଭିଜିଟ୍ କରିକିରି ତାକୁ ଦେଖିବେ, ତା ଭିତରୁ ପ୍ରକୃତରେ ରିଅଲ୍ କେତେ କଟିବା ଉଚିତ, କେତେବେଳେ ରହିବା ଉଚିତ।
ରାଜ୍ୟରେ 9 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଦୀର୍ଘ 2 ବର୍ଷ ହେଲା ଅପେକ୍ଷା କରି ରହିଛନ୍ତି। ସେମାନଙ୍କ ଭିତରୁ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ରାସନ କାର୍ଡ ଦେବାକୁ କହିଛନ୍ତି ସରକାର। ବାକି 4,01,929 ହିତାଧିକାରୀଙ୍କର ଯାଞ୍ଚ ପରେ ଜଣାପଡ଼ିବ ଆଉ କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।